ମନେ ପଡ଼ନ୍ତି ବାପୁ, ସାରା ଦେଶ ପାଳୁଛି ଗାନ୍ଧୀଙ୍କ 150ତମ ଜୟନ୍ତୀ। ରାଜଘାଟରେ ମହାତ୍ମାଙ୍କୁ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ଶ୍ରଦ୍ଧାଞ୍ଜଳି। ଏଣେ ବିଧାନସଭା ପରିସରରେ ପ୍ରାର୍ଥନା ସଭା, ସ୍ମୃତିଚାରଣ କଲେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ। ନୂଆଦିଲ୍ଲୀରେ ବିଜେପି ଅଧ୍ୟକ୍ଷ ଅମିତ ଶାହାଙ୍କ ଦ୍ୱାରା ଗାନ୍ଧୀ ସଂକଳ୍ପ ଯାତ୍ରାର ଶୁଭାରମ୍ଭ। କଟକରେ ଧର୍ମେନ୍ଦ୍ର, ବାଲେଶ୍ୱରରେ ପ୍ରତାପ ଓ କେନ୍ଦ୍ରାପଡ଼ାରେ ବୈଜୟନ୍ତ ସାମିଲ। କଂଗ୍ରେସ କଲା ଅହିଂସା ପଦଯାତ୍ରା, ବିଜେଡି କରୁଛି ଜନସମ୍ପର୍କ ପଦଯାତ୍ରା। ହାଇଦ୍ରାବାଦରେ ଇସ୍ରୋ ବୈଜ୍ଞାନିକଙ୍କୁ ହତ୍ୟା। ଅମୀରପେଟ ବାସଭବନରୁ ସନ୍ଦେହଜନକ ଅବସ୍ଥାରେ ମିଳିଲା ମୃତଦେହ। ଶବ ବ୍ୟବଚ୍ଛେଦ ପାଇଁ ପଠାଇ ପୋଲିସର ତଦନ୍ତ। ମୁଣ୍ଡ ପଛକୁ ପ୍ରହାର ହୋଇଥିବା ଅନୁମାନ। ଗଞ୍ଜାମରେ ଗୁଣିଗାରେଡି ସନ୍ଦେହରେ 6 ଜଣଙ୍କୁ ମାରପିଟ୍ ସହ ଅଟକ ଘଟଣା। ଖଲିକୋଟ ପୋଲିସ ଦ୍ୱାରା 6 ଉଦ୍ଧାର, 22 ମହିଳାଙ୍କ ସମେତ 30 ଜଣ ଗିରଫ। ହାତ ଟେକିଦେଲେ ଡାକ୍ତର। କେନ୍ଦୁଝରରେ ଅସୁସ୍ଥ ହାତୀର ଅବସ୍ଥା ସଙ୍କଟାପନ୍ନ। ଫେରିଗଲେ ଚିକିତ୍ସା ଲାଗି ଶିମିଳିପାଳରୁ ଆସିଥିବା ଡାକ୍ତରୀ ଟିମ୍। ଏଯାଏଁ ଆସିନି ରକ୍ତ ନମୁନା ରିପୋର୍ଟ। ପ୍ଲାଷ୍ଟିକ ମୁକ୍ତ ଲାଗି ସରକାରଙ୍କ ପଦକ୍ଷେପ। ଆଜିଠୁ ରାଜ୍ୟର ସବୁ ସହରାଞ୍ଚଳରେ ପ୍ଲାଷ୍ଟିକ ପ୍ରଚଳନ ନିଷେଧ। ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ବ୍ୟବହାର ଉପରେ କଟକଣା। ବିଭିନ୍ନ ସ୍ଥାନରେ ସଚେତନତା କାର୍ଯ୍ୟକ୍ରମ। ଆଜିଠୁ ସାରା ରାଜ୍ୟରେ ମୋ ସରକାର କାର୍ଯ୍ୟକ୍ରମ। ଅଭିଯୋଗକାରୀଙ୍କ ସହ କଥା ହେବେ ମନ୍ତ୍ରୀ ଓ ଅଧିକାରୀ। ଥାନା ଓ ମେଡିକାଲରେ ସେବା ନେଇ ଲୋକଙ୍କଠାରୁ ସିଧାସଳଖ ଫିଡ୍ବ୍ୟାକ୍ ନେବେ ମୁଖ୍ୟମନ୍ତ୍ରୀ। ପୁଣି ଡାକ୍ତରୀ ପେଶାକୁ ଫେରିଲେ ପୂର୍ବତନ ବିଧାୟକ ପ୍ରଫୁଲ୍ଲ ମାଝୀ। ତଳସରା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚୁକ୍ତିଭିତ୍ତିକ ମେଡିକାଲ ଅଫିସର ଭାବେ ନେଲେ ଦାୟିତ୍ୱ। ରାଜନୈତିକ ସନ୍ନ୍ୟାସ ନେଇ ଚର୍ଚ୍ଚା। ଏବଂ ବିଶାଖାପାଟଣାରେ ଭାରତ ଦକ୍ଷିଣ ଆଫ୍ରିକା ପ୍ରଥମ ଟେଷ୍ଟ। ଟସ୍ ଜିତି ବ୍ୟାଟିଂ କରୁଛି ଟିମ୍ ଇଣ୍ଡିଆ। ରୋହିତଙ୍କ ଅର୍ଦ୍ଧଶତକ ସହ ମୟଙ୍କ ଦମଦାର ଆରମ୍ଭ।